ମୁଁ ଆଜି ଟ୍ରାଭେଲ୍ କରିବାକୁ ଯାଉଛି J&K government ବସ୍ରେ ଜାମ୍ମୁ ଟୁ ଶ୍ରୀନଗର। ଆମର ଏହି ସଫର 247 କିଲୋମିଟର ରହିବ। ଏହି 7 ଟୁ 8 ଆୱାର ଜର୍ଣ୍ଣିରେ ବ୍ୟୁଟିଫୁଲ୍ ମାଉଣ୍ଟେନ୍ସ, ବହୁତ ସାରା tunnel and dangerous road cross କରି ଆମେ ପହଞ୍ଚିଯିବୁ ଶ୍ରୀନଗରରେ।
ହ୍ୟାଲୋ ଗାଇସ୍, ଆମେ ଜାମ୍ମୁ ତାୱିରୁ ଓହ୍ଲେଇକି ପାଖରେ ଅଛି ବସଷ୍ଟାଣ୍ଡ JKRTCର। ଏଠୁ ବସ୍ରେ ବସିକି ଆମେ ଯିବୁ ଡାଇରେକ୍ଟ ଶ୍ରୀନଗର। ଶ୍ରୀନଗରରେ ପହଞ୍ଚିଯିବୁ। ଆଉ ଏଠି ଏସିର ଟିକେଟ୍ ହେଉଛି 850, ନର୍ମାଲ୍ ଟିକେଟ୍ ହେଉଛି ଆମର ଏଇ ବସ୍ରେ 550। ଚାଲ ଯିବା।
ଠିକ୍ 10ଟାରେ ଜାମ୍ମୁ ତାୱି ବସଷ୍ଟାଣ୍ଡରୁ ବସ୍ ଛାଡ଼ିଲା। ଏବେ ଆମେ ଜାମ୍ମୁ ଶ୍ରୀନଗର ହାଇୱେକୁ ଆସିଗଲୁ। ଏମିତି ବ୍ୟୁଟିଫୁଲ୍ ରୋଡ଼କୁ ବସ୍ର ହିନ୍ଦୀ ଓଲ୍ଡ ସଙ୍ଗ, ସିରିୟସଲି ବହୁତ ମଜା ଆସୁଥିଲା।
चलो, आगे खाना तो आगे खाना है, जहाँ दिल कर करो, पेशाब करो। कोई निकाल।
ଟନେଲ ଆସିବା ଷ୍ଟାର୍ଟ ହେଇଗଲା। ଆଗକୁ ଏମିତି ବହୁତ ସାରା ଟନେଲ ଆସିବ।
टनल कितने किलोमीटर?
हाँ?
टनल कितने किलोमीटर का है?
ये टनल कितने किलोमीटर का? 9 के करीब है।
9 के करीब?
9 किलोमीटर।
9 के करीब।
2ରୁ 3 ଘଣ୍ଟାର ଡିଷ୍ଟାନ୍ସ କଭର ପରେ ଲଞ୍ଚ ପାଇଁ ରଖିଲେ।
J&K ସର୍ଭିସର ଯେଉଁଟା ଯାଉଛି ଗଭର୍ଣ୍ଣମେଣ୍ଟ ବସ୍, ବାଟରେ ଆମକୁ ରଖିଛି ଏଠି ଖାଇବା ପାଇଁ। ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଛି, ତାଙ୍କର ବି ଭେଜ୍ ବିରିୟାନୀ, ଆଉ ବଣ୍ଟିର ହେଉଛି ରାଜମା ଚାଉଳ। ସବୁ ତ ଭାଇ ବହୁତ ବଢ଼ିଆ ଟେଷ୍ଟ ହୋଇଛି। ଖାଇବା ଖାଇସାରି ଯିବା, ପୁଣି ଆହୁରି ଅଛି 2-3 ଘଣ୍ଟାର ବାଟ।
କିଛି ବାଟ ଆସିଲା ପରେ ଆମ ବସ୍ ଆଗରେ ଉପରୁ ଗୋଟେ ପଥର ଖସିଲା, ଦେଖିପାରୁଥିବେ। ଆଗରେ ଟନେଲ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଜାମ୍ ଲାଗିଗଲା। ଏମିତି ଖତରନାକ ରୋଡ ଦେଖିପାରୁଥିବେ। କେମିତି ଟର୍ନ କଟା ହେଉଛି ଦେଖିପାରୁଥିବେ। ଜାମ୍ମୁ ଶ୍ରୀନଗର ହାଇୱେରେ ଥାର୍ଡ ଟନେଲ ଏବେ ଆସିବ।
5 number tunnel.
ଆଗରେ ଦେଖିପାରୁଥିବେ, ଜାମ୍ମୁ ଟୁ ଶ୍ରୀନଗର ଫୋର୍ ଲେନ୍ କନଷ୍ଟ୍ରକ୍ସନ୍ ଚାଲିଛି।
ଗାଇଜ୍, ଆମେ 10ଟାରୁ ବାହାରିଥିଲୁ ଜାମ୍ମୁରୁ, ଆମେ ଶ୍ରୀନଗରରେ ପହଞ୍ଚିବା ହେଇଗଲା, ଆଉ 40 କିଲୋମିଟର ଅଛି। ଆଉ ଅଧଘଣ୍ଟା କି 45 ମିନିଟ୍ ଭିତରେ ପହଞ୍ଚିଯିବୁ। ପହଞ୍ଚିଲା ପରେ ଆମ ରୁମ୍ ବୁକ୍ ଅଛି, ରୁମ୍ ଯିବୁ, ଫ୍ରେଶ୍ ସବୁ। Hi guys, after 7 hour journey ଆମେ ଆସି କାଶ୍ମୀରରେ ଫାଇନାଲି ପହଞ୍ଚିଛୁ। ଆମେ ଅଛୁ ଡଲ୍ ଲେକ୍ ପାଖାପାଖି। ଆଉ ଫାଷ୍ଟ ଆମେ ଯିବା, ବହୁତ ଟାୟାର୍ଡ଼ ହେଇଯାଇଛୁ। ଫାଷ୍ଟ ଆମେ ରୁମ୍କୁ ଯିବା, ଦେନ୍ ଆସି କଥା ହେବା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ରାଇଟ୍ now ମୁଁ ଅଛି ଏବେ ଡଲ୍ ଲେକ୍ ପାଖରେ। ଆମର ରୁମ୍ ତ ନେବା ପାଇଁ ବହୁତ ଲେଟ୍ ହେଇଗଲା। ଆମେ ଲେଟ୍ରେ ବି ଆଜି ଆସି ପହଞ୍ଚିଲୁ ଜାମ୍ମୁରୁ। ରୁମ୍ ନେଇଯାଇଛୁ। ରୁମ୍ରୁ ଏବେ ଆସିଛୁ ବାହାରକୁ ଖାଇବା ପାଇଁ। ଡାଲ୍ ଲେକ୍ ଇଭିନିଂର ଭ୍ୟୁଟା ଦେଖିବାକୁ ଟିକେ ଆସିଥିଲୁ। ମସ୍ତ ଦେଖାଯାଉଛି ପୁରା ନାଇଟ୍ରେ। ଆଉ ରୁମ୍ଟା ଦେଖେଇନି, କାଲି ମୁଁ କାଲି ଭିଡ଼ିଓରେ ରୁମ୍ଟା ଦେଖେଇବି। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.